କାମାର୍ତ୍ତା ହି ପ୍ରକୃତି କୃପଣା ଚେତନା ଚେତନେଷୁ। ମହାପ୍ରଭୁଙ୍କର ଶରୀର ହେଲା ରକ୍ତ ମାଂସର ଶରୀର। ମହାପୁରୁଷ ଅଚ୍ୟୁତାନନ୍ଦ ଏହି କଥା କହୁଛନ୍ତି। ମହାପ୍ରଭୁଙ୍କର ରକ୍ତ ମାଂସର ଶରୀର ଯେତେବେଳେ ମଦନ ବାଧା ମହାପ୍ରଭୁଙ୍କର କାମ ଶରୀର ଭିତରେ ପ୍ରବେଶ କଲା, ମଦନ ବାଧା, ମହାପ୍ରଭୁଙ୍କର ମନ ଚଞ୍ଚଳ ହେଇ ଉଠିଲା। ମନଠାରୁ ଚଞ୍ଚଳ ଆଉ କେହି ନାହାନ୍ତି। ସଂସାରରେ ତିନି ଗୋଟି ମହାଶକ୍ତି ଦେଖାଯାଏ। କ୍ଷିପ୍ର ଶକ୍ତି, ଆଲୋକର ଗତି, ଶବ୍ଦର ଗତି, ବାୟୁର ଗତି। ଏକରେ ଆଲୋକର ଗତି, ଦୁଇରେ ଶବ୍ଦର ଗତି, ତିନିରେ ବାୟୁର ଗତି। ସବୁଠାରୁ ଆଲୋକର ଗତି ଅତି ପ୍ରଖର ଅଟେ। ଏଇ ତିନି ଗତିକୁ ଏକାଠି ମିଶାଇଲେ ଯେଉଁ ମହାଗତି ସୃଷ୍ଟି ହୁଏ, ସେ ଗତି ହେଉଛି ମନର। ବେଦ କହିଛନ୍ତି ମନସୋ ଜବୀୟଃ, ମନଠାରୁ ଆଉ କ୍ଷିପ୍ରତର ଗତି କାହାର ନାହାନ୍ତି। ମନ ଭିତରେ ପ୍ରବେଶ କରି ଯାଇଛନ୍ତି ରାଧାରାଣୀ। ଏହା ଆମେ ପୂର୍ବ ଅଧ୍ୟାୟରେ ଶ୍ରବଣ କରୁଥିଲେ। ଆସନ୍ତୁ କଥାର ଧାରା ଏହି ଅଧ୍ୟାୟରେ କଣ ହବ ଶ୍ରବଣ କରିବା।
ତ୍ରିକରେ ବସନ ଘେନି ପୋଛନ୍ତେ ମୁରାରୀ, ଭୂମିରେ ପଡ଼ଇ ତହୁଁ ଥୋକାଏ ଉବୁରି। ଧନ୍ୟ ସେହି କାମଦେବ ସବୁ ପାରେ ଜିଣି, ଜଗନ୍ନାଥଙ୍କୁ ଚିଟାଳ କରେ ଯେହ୍ନେ ଆଣି। ଅଶେଷ କୋଟି ବ୍ରହ୍ମାଣ୍ଡେ ଅଧିକାରୀ ଯେହି, କାମଦେବ ପଦ ଅନ୍ୟଠାରେ ପାରେ ଦେଇ। ସେ ଯେଣୁଟି ସଂସାରରେ ଦେହବନ୍ତ ହେଲା, ନିର୍ଦ୍ଦୟ କାମ ଦେବତା ତାଙ୍କୁ କଟାଳିଲା। ରକତ ମାଂସ ଶରୀର ବହି ବଟି ଦିଏ, କାମଦେବ ପାଲେ ନିଶ୍ଚୟ ପଡ଼ିବଟି ସିଏ। ଈଶ୍ୱର ପରି ଦେବତା ମାତାଙ୍କୁ ହରିଲେ, ବ୍ରହ୍ମା ଭଳି ଲୋକ ଦୁହିତାରେ ରତ ହେଲେ। ଚନ୍ଦ୍ର ଦେବତା ଯେ ଗୁରୁ ପତ୍ନୀ ହରିଅଛି, ଆବର ସଂସାରେ କେହୁ ପାରେ ତାଙ୍କୁ ମୋଚି।
ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି କାମର ବାଧା କେତେ ଭୟଙ୍କର। ସଭା ମଧ୍ୟରେ ନିଜର କନ୍ୟା ରମ୍ଭାଙ୍କୁ ହରଣ କଲେ ପଦ୍ମଯୋନି ବ୍ରହ୍ମା। ମହାଯୋଗୀ ଶିବ ମାତୃହରଣ କଲେ। ମୋହିନୀ ରୂପ ବଶବର୍ତ୍ତ ହୋଇ ମହାଯୋଗୀ ଶିବ ଭଗବାନଙ୍କ ପଛରେ ହଜାର ହଜାର ବର୍ଷ ଦୌଡ଼ିଲେ। ତେଣୁ କାମର ସ୍ୱରୂପ ହେଲା ଅତ୍ୟନ୍ତ ଭୟଙ୍କର। ଯେତେବେଳେ କନ୍ଦର୍ପର ଦୃଷ୍ଟି ଶିବଙ୍କ ଉପରେ ପଡ଼ିଲା, ଶିବ ନିଜର ନେତ୍ରାନଳରେ କନ୍ଦର୍ପକୁ ଅନଙ୍ଗ କରିଦେଲେ। ତାହାର ଅଙ୍ଗ ନଥାଇ ବି ସେ ଏତେ ଭୟଙ୍କର ଅଟେ। ତେଣୁ କୁହାଯାଏ କାମାନ୍ଧ ନୈବ ପଶ୍ୟତି। ରାଧାରାଣୀ ଶୋଇଥିବାର ଦ୍ୱାରର କପାଟକୁ ମହାପ୍ରଭୁ ଅନେକ ଚେଷ୍ଟା କରୁଛନ୍ତି ଫିଟାଇବା ପାଇଁ, ଫିଟାଇ ପାରିଲେ ନାହିଁ। ସୁତୀକ୍ଷ୍ଣ ଲୌହ କଣ୍ଟାର ଆଘାତରେ ପ୍ରଭୁଙ୍କର ଶ୍ରୀଅଙ୍ଗରୁ, ପ୍ରଭୁଙ୍କର ହସ୍ତରୁ, ଶ୍ରୀହସ୍ତରୁ ରକ୍ତ ଝରି ପଡୁଅଛି। ତାହା ପ୍ରତି ମଧ୍ୟ ପ୍ରଭୁଙ୍କର ନିଘା ନାହିଁ। ଦେଖନ୍ତୁ ତ କେତେ ଭୟଙ୍କର ଅଟେ କାମ। ଆମେ ଶ୍ରବଣ କରୁଥିଲେ। ଆସନ୍ତୁ ଆଗକୁ କଣ ହେବ ଘଟଣା ପ୍ରବାହ ଶୁଣିବା।
ସର୍ବଲୋକଙ୍କ ଠାକୁର ଯେଉଁ ନର ହରି, ଗୋପୀଙ୍କ।
ନିମନ୍ତେ ଗୋପୀନାଥ ରୂପ ଧରି। ରାଧିକା ବିରହେ ସ୍ୱାମୀ ହୁଅନ୍ତି ଉଚାଟ, ଅନେକ ରୂପେ ଧିଙ୍କନ୍ତେ ନ ଫିଟେ କବାଟ। ଅଧର କାମୁଡ଼ି ଆଣ୍ଟେ ମାରନ୍ତେଣ ମୁଷ୍ଟି, ବେନି ଫାଳରେ କବାଟ ମଧ୍ୟୁ ଗଲା ଫାଟି। ଗମ୍ଭାରୀ ମଧ୍ୟେ ପ୍ରବେଶ ସ୍ୱାମୀ ହେଲେ ଯାଇ, ଦେଖିଲେ ରତ୍ନ ପଲଙ୍କେ ରାଧା ଅଛି ଶୋଇ। ନଣନ୍ଦ ଭାଉଜ ଶୋଇଛନ୍ତି ଏକ ସ୍ଥାନେ, କୋମଳ ସେ ଯେ ନିଶ୍ଚିତେ ନିଦ୍ରିତ ଦି ଜଣେ। ଉପରେ ଚାନ୍ଦୁଆ ଲାଗିଅଛି ଦୋକୁଚିଆ, ଦେବାଙ୍ଗ ଝିନ ବସନ ସୂଚି କମନ୍ୟୁଆ।
ମହାବାହୁ କାମାତୁର ହୋଇଛନ୍ତି, ଯୋଗେଶ୍ୱର ହୋଇଛନ୍ତି କାମାତୁର। ଭକ୍ତ ଯେପରି ଭଗବାନଙ୍କୁ ଦେଖିବା ପାଇଁ ଆକୁଳିତ ବ୍ୟାକୁଳିତ ପ୍ରାଣରେ ଯାହା ମନ ତାହା କରିଦିଏ, ମହାପ୍ରଭୁ ସେପରି କଲେ। କେବଳ ରାଧାରାଣୀଙ୍କ ସଙ୍ଗମ ଲାଭ କରିବେ। ଦେଖନ୍ତୁ ମହାପ୍ରଭୁ କଲେ କଣ? ଅନେକ ଚେଷ୍ଟା କଲେ, କବାଟ ଫିଟିଲା ନାହିଁ। ମହାବାହୁଙ୍କର ଦୃଢ ମୁଷ୍ଟିର ଆଘାତରେ କବାଟ ମଝିରୁ ଦୁଇ ଫେଡ଼ା ହୋଇଗଲା। ପ୍ରବେଶ କରୁଛନ୍ତି ମାଧବ ରାଧାଙ୍କର ମନ୍ଦିରକୁ। ଦେଖିଲେ ଅତ୍ୟନ୍ତ ସୁନ୍ଦର ପଲଙ୍କ ଉପରେ ଚନ୍ଦ୍ରାତପ ତଳେ ଶୟନ କରିଛନ୍ତି ଚନ୍ଦ୍ରାବଳୀ ନିଜର ନଣନ୍ଦଙ୍କର ସହିତ। ମନୋରମା, ସୁଲକ୍ଷଣୀ, ତିଳୋତ୍ତମା ତାଙ୍କର ସହିତ ଶୟନ କରିଛନ୍ତି।
ମାଣିକ୍ୟର ଦୀପାବଳି ଜଳେ ଚାରି ପାଶ, ମଧ୍ୟାହ୍ନ ଆଦିତ୍ୟ ପ୍ରାୟ ତେଜ ପରକାଶ। ଗନ୍ଧ ଚନ୍ଦନ କସ୍ତୁରୀ ଅଙ୍ଗେ ବୋଳି ହୋଇ, ଅଗୁରୁ ଧୂପରେ ଗୃହ ଚହଟି ଉଠଇ। ସୁକୋମଳ ମୁଚୁଳାକୁ ଦେଇ ସୀମ ସ୍ଥାନ, ବେନି ନାରୀ ଶୋଇଛନ୍ତି ଖଟେ ଅଚେତନ। ରାଧିକା ରୂପ ଦେଖିଣ ପ୍ରଭୁ ଗୋପୀନାଥ, ଧନ୍ୟ ଧନ୍ୟ ନାୟିକା ତୁ ବୋଲନ୍ତି ଅଚ୍ୟୁତ। ଖସି ପଡ଼ିଛି କି ଶଶି ଅବା ଆକାଶରୁ, ନେତ୍ରେ ଦେଖିଲା ତ ନାହିଁ ଏମନ୍ତ ରମ୍ଭୋରୁ। ସୁଲକ୍ଷଣୀ ନାୟିକାଏ ଅଟେ ନବଯୁବା, ଲାବଣ୍ୟ ଗୁଣ ନିଧି କି ଶୋଇଅଛି ଅବା। ନବରତ୍ନ ମାଳା କଣ୍ଠେ ଦିଶେ କି ସୁନ୍ଦର, କରି କୁମ୍ଭ ଜିଣି ସୋହେ ପୀନ ପୟୋଧର।
ରସାଳ କାବ୍ୟ ଗୀତ ଗୋବିନ୍ଦରେ ଲେଖିଛନ୍ତି ଜୟଦେବ ଗୋସ୍ୱାମୀ। ରାଧା ମାଧବଙ୍କର ପ୍ରେମ ଜୀବନ୍ତ କରିଦେଇଛନ୍ତି ଜୟଦେବ ଗୋସ୍ୱାମୀ। ଏପରି କାବ୍ୟ ସମଗ୍ର ପୃଥିବୀରେ ବିରଳ ଅଟେ। ଲେଖିଛନ୍ତି, ନିର୍ଦ୍ଦୟ ହୃଦୟ କପାଟ ରେ ସହି ରେ ସହଚରୀ, ତୋର ହୃଦୟ କପାଟ ଏତେ ନିର୍ଦ୍ଦୟ ଯେ ମୁଁ ଯେତେ ପ୍ରାର୍ଥନା ଅନୁନୟ ବିନୟ ହେଲେ ମଧ୍ୟ ଫିଟୁ ନାହିଁ। ଏଇଭଳି ଦେଖିଲେ ରାଧିକା ତୁଳିତଳପ ଶଯ୍ୟାରେ ଦୁଗ୍ଧ ଫେନିଳା ସୁକୋମଳା ଶଯ୍ୟାରେ ଶୟନ କରିଛନ୍ତି। ନଣନ୍ଦ ତିଳୋତ୍ତମା ମଧ୍ୟ ଶୟନ କରିଛନ୍ତି। ଉପରେ ଚାନ୍ଦୁଆ ଚନ୍ଦ୍ରାତପ ଦିଆଯାଇଅଛି। ରାଶି ରାଶି ଲାବଣ୍ୟ ସୌନ୍ଦର୍ଯ୍ୟ ପ୍ରତି ଅଙ୍ଗରେ ଭରପୁର ଭାବରେ ରହିଅଛି। ରମ୍ଭା ତରୁପରି ଗୁରୁଯୁଗ ଅଙ୍ଗର ଶୋଭା କଣ ବର୍ଣ୍ଣନା କରିବା? ନିଜେ ଯଦି ବ୍ରହ୍ମା ଚାରି ମୁଖ ନୁହଁ 1 କୋଟି ମୁଖ ହୋଇ ବର୍ଣ୍ଣନା କରିବେ, କରିପାରିବେ ନାହିଁ। ମାତା ଶାରଦା ଯଦି ଲେଖି ବସିବେ, ତେବେ ଶୋଭା ଶରୀରର ବର୍ଣ୍ଣନା କରିପାରିବେ ନାହିଁ। ଏଭଳି ଲାବଣ୍ୟ ନିଧି ଅବା ଶଯ୍ୟାରେ ଶୟନ କରିଅଛି। ଦେଖୁଛନ୍ତି ମହାପ୍ରଭୁ ବାଙ୍କ ଚୁଳିଆ ମଦନ ମୋହନ। ଏହା ଆମେ ଶ୍ରବଣ କରୁଥିଲେ।
କର୍ଣ୍ଣରେ ମୁକୁତା ଖାପ ଦିଶେ ଜକ ଜକ, ଅନ୍ଧାର ଘରକୁ ସେହି କରଇ ଆଲୋକ। ସୁସଞ୍ଚ ଚାରୁ ନାସିକା ତିଳ ପୁଷ୍ପ ଜିନି, ମାରା ଗହିରାରେ ଗଢ଼ା ନାସିକା ବସଣି। ବିମ୍ବ ଅଧର ବଧୁଲି କୁସୁମକୁ ବଳି, ଅମିୟ ସୁଧା ତହିଁରୁ ପଡୁଅଛି ଗଳି। ଧୀରେ ଧୀରେ ଦୈତ୍ୟାରି କହନ୍ତି ବଚନ, ବାରେ ଆରେ ବିମ୍ବା ଧରି ଟେକ ତୋ ବଦନ। ଦର ହସିତ ବଦନେ କହ ପଦେ କଥା, ମୋର ମନରୁ ଛଡ଼ାଇ ଦିଅ କାମ ବ୍ୟଥା। କମଳ ନୟନ ତୁରେ ବାରେ ମତେ ଚା, ବିରହା ନଳରେ ପୋଡ଼ି ଯାଉଛି ମୋ କାୟା। ଭ୍ରୁଲତା ତୋ କାମ ଧନୁ ସର ତୀକ୍ଷ୍ଣ ଦୃଷ୍ଟି, ପକାଅ ମୋ ଦୁରବସ୍ଥା ଯାଉ ଅଙ୍ଗୁ ତୁଟି।
ଜଳଦ ଗମ୍ଭୀର କଣ୍ଠ ମହାପ୍ରଭୁଙ୍କର। ଚନ୍ଦ୍ରାବଳୀଙ୍କର ପୁରରେ ପ୍ରବେଶ କରି ମହାପ୍ରଭୁ କହୁଛନ୍ତି, ହେ ଚନ୍ଦ୍ରାବଳୀ, ହେ ପ୍ରେମ ରସାତୁଳି, ହେ ବିମ୍ବୋଷ୍ଠୀ, ଏଭଳି ଅନେକ ଚାଟୁକାର ବଚନ କହୁଛନ୍ତି ମହାପ୍ରଭୁ। ଅନାଇବାକୁ ଚାହିଁବା ପାଇଁ ମଧ୍ୟ ଅନୁରୋଧ କରୁଛନ୍ତି ମହାପ୍ରଭୁ। ଯାହା ଲୌକିକ ବ୍ୟବହାର ହୋଇଥାଏ, ଏଭଳି ଗୁଡ଼ିଏ ଲୌକିକ ବ୍ୟବହାର ମହାପ୍ରଭୁ ବ୍ୟବହାର କଲେ ରାଧାରାଣୀଙ୍କ ପାଇଁ। ସତେ ଅବା ଏଇଭଳି ଗୁଡ଼ିଏ ଶବ୍ଦ ଶୁଣି ରାଧାରାଣୀଙ୍କର ମନ ତରଳି ଯିବ। ହେ କମଳ ଲୋଚନୀ, ହେ ପୀକ ବଚନୀ, ହେ କମ୍ବୁକଣ୍ଠୀ, ହେ କଳହଂସ ଗାମିନୀ, ହେ ଗଜଗାମିନୀ, ହେ ଏଣୀ ନୟନୀ, ଏଇଭଳି ଅନେକ ଗୁଡ଼ିଏ ସମ୍ବୋଧନ କରୁଛନ୍ତି। ହେ ଚନ୍ଦ୍ରବଦନୀ ଇତ୍ୟାଦି ଅନେକ ସମ୍ବୋଧନ କଲେ। ଏହା ଆମେ ଅନେକ ସମ୍ବୋଧନ ପଦ ଶ୍ରବଣ କରୁଥିଲେ। ଆସନ୍ତୁ ଶୁଣିବା ଆଗକୁ କଣ ଘଟଣା ପ୍ରବାହ ହବ।
ନିର୍ମଳ ଚନ୍ଦ୍ରମା ତୁଲ୍ୟ ତୋହର ବଦନ, ଦେଖି ତପି ଯୋଗୀଙ୍କର ଭୁଲି ଯିବ ମନ। ପାଦରେ ନୂପୁର ତୋର ଦିଶେ କି ସୁନ୍ଦର, କଣ୍ଠେ ରତ୍ନ ଆଭରଣ ଗଜ ମୋତିହାର। ଅଙ୍ଗୁଷ୍ଠି ମାନଙ୍କୁ ରତ୍ନ ମୁଦ୍ରିକା ତୋ ରାଜେ, ରସାଣିଲା ସ୍ୱର୍ଣ୍ଣ ପ୍ରାୟ କାନ୍ତି ତୋ ବିରାଜେ। ସିନ୍ଦୁରରେ ସୁମଣ୍ଡିତ ଲଲାଟ ତୋହରି, ସରୁ କଟି କୁଡମ୍ବରୁ ମାନିଯିବ ଭାରି। ସୁଲଳିତ ବେନି ଜାନୁ ରମ୍ଭା ତରୁ ପରି, ନାହିଁ ନଥିବ ତୋ ପରି ଜଗତେ ସୁନ୍ଦରୀ। ଜଗତ ଜନନୀ ମୋହିନୀ ତୁ ପଦ୍ମିନୀ ଜାତି, କେତେ ନିଦ୍ରା ଯାଇଅଛୁ ଚାହିଁକି ନା ଚେତି।
ପୁନରାୟ ମହାପ୍ରଭୁ ଚନ୍ଦ୍ରାବଳୀଙ୍କର ରୂପ ବର୍ଣ୍ଣନା କରୁଛନ୍ତି। ହେ କମ୍ବୁକଣ୍ଠୀ, ହେ ପୀକ ବଚନୀ, ହେ ରମ୍ଭୋରୁ, କଦଳୀ ଗଛ ପରି ଉରୁ ଅଟେ ଯାହାର, ଜଙ୍ଘ ଅଟେ ଯାହାର, ହେ ରମ୍ଭୋରୁ, ହେ ଗଜଗାମିନୀ, ହେ ମତ୍ତକାଶିନୀ, ହେ କାମସାଗର ତରୀ, ଏଇଭଳି ଅନେକ ସମ୍ବୋଧନ କରୁଛନ୍ତି। ହେ ଡମରୁ ମଧ୍ୟା, ଅର୍ଥାତ ହେ ସିଂହ କଟି। ମହାପ୍ରଭୁ ବର୍ଣ୍ଣନା କରୁନାହାନ୍ତି, କେବଳ ବିଲୋକନ କରୁଛନ୍ତି। ଯାହା ବର୍ଣ୍ଣନା କରୁଛନ୍ତି ତାହା ରାଧିକାଙ୍କର ଦେହରେ ହିଁ ସବୁ ଅଛି। ସର୍ବସୁଲକ୍ଷଣୀ ରାଧିକା। ମହାପ୍ରଭୁଙ୍କର ଆହ୍ଲାଦିନୀ ଶକ୍ତି ସାଧାରଣ କଥା ନୁହନ୍ତି। ମହାମାୟା ମହାରାସମୟୀ ରାଧା। ମହାପ୍ରଭୁ ଏଭଳି ରୂପ ଦର୍ଶନ କରୁଛନ୍ତି ଚନ୍ଦ୍ରାବଳୀଙ୍କର ପୁରରେ। ନିଦ୍ରା ଯାଇଛନ୍ତି, ସତେ ଅବା ଆକାଶର ଚାନ୍ଦ ଆସି ଗୋଟିଏ ସେଜ ଉପରେ ପଡ଼ିଛି। ଏଇଭଳି ମହାପ୍ରଭୁ ଦର୍ଶନ କରୁଛନ୍ତି ରାଧାଙ୍କର ଅଙ୍ଗକାନ୍ତି।
ମଦନ ଜ୍ୱାଳାରେ ମୁହିଁ ହେଉଅଛି ଘାରି, ଅମିୟ ବଚନ ପଦେ ଭାସରେ ସୁନ୍ଦରୀ। ଗଙ୍ଗା ସାଗରରେ ଯେହୁ ଦେଇଥିବ ଝାସ, କୋଟିଏ ଜନ୍ମରେ ପୂଜି ଥିବ ଯେ ମହେଶ। ସେ ତୋର ଭର୍ତ୍ତା ହୋଇବ ଆରେ ହେମ ଗୋରୀ। ଏ ରୂପେ ଅନେକ ଚାଟୁ ବଚନ ଉଚ୍ଚରି, ନ ଶୁଣଇ ରାଧିକା ତା ନିଦେ ଅଛି ଶୋଇ। ଶ୍ରୀକୃଷ୍ଣଙ୍କର ବଚନ କର୍ଣ୍ଣେ ନ ପଶଇ। ଆରତରେ ଦାମୋଦର ପଲଙ୍କେ ବସିଲେ, ଦକ୍ଷିଣ କରରେ ରାଧା ଦେହ ଆଉଁସିଲେ। ନିଦ୍ରା ତେଜି ଉଠିଲା ତହୁ ଗୋପ ନାରୀ, ଦେଖିଲା ପଲଙ୍କେ ବିଜେ ଦେବଦଇତାରୀ। ରାଧିକା ବୋଇଲେ କାହୁ ହଇଲୁ ରେ ଚୋର, ମୋ ପୁରେ ପଶିଲୁ ପାଇ ଭରସା କାହାର।
ମହାପ୍ରଭୁ ମଦନ ଜ୍ୱାଳାରେ ଘାରି ହୋଇଯାଇଛନ୍ତି। ଆମେ ପୂର୍ବରୁ କହି ରହିଛୁ, ଅଙ୍ଗେ ଘାରିଛି ଯାର କନ୍ଦର୍ପ ବାଣ, ଚେତନ ଅଚେତନ ତାର ସମାନ। କାମାନ୍ଧ ନୈବ ପଶ୍ୟତି, କାମାନ୍ଧ ଦେଖିପାରେ ନାହିଁ। ମହାପ୍ରଭୁ ଭଲ ମନ୍ଦ ଜାଣିପାରିଲେ ନାହିଁ। ଆଉ ଅପେକ୍ଷା ନ କରି ବିଭିନ୍ନ ସମ୍ବୋଧନ ସବୁ ସରିଗଲା। ଯେହେତୁ ନିଦ୍ରାଭିଭୂତା ଥିଲେ ରାଧାରାଣୀ, ତାଙ୍କୁ ଏସବୁ କୋମଳ ସମ୍ଭାଷଣ ଶୁଭୁ ନଥିଲା। ମହାପ୍ରଭୁ ଉପାୟ ଶୂନ୍ୟ ହୋଇ ଶେଷକୁ ରାଧାଙ୍କର ପଲଙ୍କରେ ବସି ପଡ଼ିଲେ ଏବଂ ଦକ୍ଷିଣ କରରେ ରାଧାଙ୍କର ଶରୀରକୁ ଧୀରେ ଆଉଁସି ଦେଲେ। ମହାପ୍ରଭୁଙ୍କର ଅଙ୍ଗର ସ୍ପର୍ଶରେ, କରର ସ୍ପର୍ଶରେ କିଏ ବା ପୁଲକିତ ହୋଇ ନ ଉଠିବ? ରାଧାରାଣୀ ନିଦ୍ରା ଭଜିଲେ, ନିଦ୍ରା ତ୍ୟାଗ କଲେ। ତାପରେ କହୁଛନ୍ତି, ରେ ଚୋର, କେଉଁ ବ୍ୟବହାରରେ, କେଉଁ ସାହସରେ ମୋର ପୁରକୁ ପ୍ରବେଶ କଲୁ? ଏହା ଆମେ ଶ୍ରବଣ କରୁଥିଲେ। ଆସନ୍ତୁ ଘଟଣା ପ୍ରବାହ ଆଗକୁ ଦେଖିବା।
ନିବିଡ଼ ପାଷାଣ କାନ୍ଥ ବେନି ହାତ ତଳି, ଲୁହାର କବାଟ ପୁଣି ବିଷମ ଅର୍ଗଳି। ତାହା ଭାଙ୍ଗି କେମନ୍ତେ ତୁ ଅଇଲୁ ପାମର, ଜୀବନରେ ଆଶା କିବା ନାହିଁ କିରେ ତୋର?
ରାତିକାରେ ଏହିଠାରୁ ଯାଅ ତୁହି ଭଲେ, କଟୁଆଳ ଜାଣିଲେ ତୁ ନାଶ ଯିବୁ ହେଳେ। ଶ୍ରୀକୃଷ୍ଣ ବୋଇଲେ ମାଇ ଚୋର ନୁହେଁ ମୁହିଁ, ନନ୍ଦ ଯଶୋଦା ପୁଅ ମୋ ନାମ ଯେ କହ୍ନାଇ। ଏ ତୋର ବୀର ହେ ସହି ହୋଇଛି ମୁଁ ଦୁଃଖୀ, କାମ ସମୁଦ୍ର ଉଦ୍ଧର ଆରେ ଚନ୍ଦ୍ରମୁଖୀ। ଆବର ଅଧିକ ମୁହିଁ କହିବି କି ତୋତେ, କାମଦେବ ବାଧା ସଖୀ ଲାଗିଅଛି ମୋତେ। ବାରେ ପ୍ରତିକାର କର ଆରେ ପ୍ରାଣ ସହି, ତୋ ରୂପ ଲାବଣ୍ୟ ଦେଖି ବିହ୍ୱଳ ହେଲଇ।
ପୁନରାୟ ରାଧାରାଣୀ କହୁଛନ୍ତି, ରେ ଚୋର ରେ ପାମର, ଅତ୍ୟନ୍ତ ସୁଦୃଢ଼ ପାଷାଣରେ ଏହି ପ୍ରାଚୀରରେ ଘେରା ହୋଇଅଛି ଏହି ପୁର। ଏତେ ବଡ଼ ନିର୍ବନ୍ଧ କିଳଣୀ ଭେଦ କରି କିପରି ତୁ ପ୍ରବେଶ କଲୁ? ମହାପ୍ରଭୁ କହୁଛନ୍ତି, ହେ ମାଇ, ମୁଁ ଆପଣଙ୍କର ରୂପ ମାଧୁରୀରେ ବଶୀଭୂତ ହୋଇ କାମ ପରବଶ ହୋଇ ଆପଣଙ୍କ ପୁରରେ ପ୍ରବେଶ କରିଅଛି। ରାଧାରାଣୀ କହୁଛନ୍ତି, ନଗର ଡଗର ଜାଣିଲେ ତୁ ପ୍ରାଣ ପାଇବୁ ନାହିଁ। ଆଜିର ଏହି ପବିତ୍ର ଅଧ୍ୟାୟ ଏତିକି। ପୁନରାୟ ମହାପ୍ରଭୁଙ୍କର କଥା ସାହିତ୍ୟ ଶ୍ରବଣ କରିବା। ଓଁ ନମୋ ଭଗବତେ ବାସୁଦେବାୟ।